ଭୁବନେଶ୍ୱର ଇନଫୋସିଟି ଥାନା ଅଧୀନରେ ନାବାଳିକା ହତ୍ୟା ମାମଲା ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ନିଜ ମାମୁ ଏବଂ ଅନ୍ୟ ଜଣେ ସହଯୋଗୀ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ସୁରାକ ମିଳିଛି। ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ।
ବଡ଼ ଖବର ଆସୁଛି ଯେଉଁଭଳି ଭାବରେ ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରୁ ଏବଂ ନାବାଳିକା ହତ୍ୟା ମାମଲାରେ ଯାହା ସାଂଘାତିକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ତାହା ହେଲା ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା, ତାପରେ ହତ୍ୟା କରାଯାଇଥିଲା ଏବଂ ଇଏ ଦୁଷ୍କର୍ମ ନିଜ ମାମୁଁ ତାର ଜଣେ ସହଯୋଗୀ କରିଥିଲେ ଏବଂ ତାପରେ ହିଁ ତାକୁ ହତ୍ୟା କରାଯାଇଥିଲା। ଏନେଇ କିଛି ସୁରାଗ ମିଳିଛି, ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛି ଇନଫୋସିଟି ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ନେବା ମୋ ସହଯୋଗୀ, ବରିଷ୍ଠ ସହଯୋଗୀ ଅଛନ୍ତି ନିରଦ ପଟ୍ଟନାୟକ ଆମ ସହିତ। ନିରଦଙ୍କ ପାଖକୁ ଯିବା। ନିରଦ, ପ୍ରକୃତରେ ଟିକେ ସବିଶେଷ ସୂଚନା ଜାଣିବାକୁ ଚାହିଁବା, ସୁରାଗ କ'ଣ ମିଳିଲା ଯାହା ଜଣାପଡ଼ିଲା ନିଜ ମାମୁଁ ହିଁ ଏଭଳି ଏକ ଗୋଟେ ଦୁଷ୍କର୍ମ ଘଟଣା ଘଟେଇଥିଲା ଇଏ ଗୋଟେ ଏବଂ ତାର ସହଯୋଗୀକୁ ନେଇକି ପ୍ରକୃତରେ ପୁରା ଘଟଣା କ'ଣ ଥିଲା ଏବଂ ପୋଲିସ କିଭଳି ଜାଣିବାକୁ ପାଇଲା ଯେ ମାମୁଁ ହିଁ ରହିଛି ଏସବୁ ପଛରେ?
ଦେଖନ୍ତୁ, ବର୍ତ୍ତମାନ ସମୟର ଗୋଟେ ସବୁଠୁ ବଡ଼ ଖବର ଏବଂ ସବୁଠୁ ଘୃଣିତ ଖବର ହେଉଛି ନିଜ ମାମୁଁ ଭାଣେଜୀକୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗ ହୋଇଛି ଏବଂ ମାମୁଁକୁ ବର୍ତ୍ତମାନ ଇନଫୋସିଟି ଥାନା ପୋଲିସ ଏବଂ ତାର ଜଣେ ସହଯୋଗୀ ଗିରଫ କରିବାରେ ସକ୍ଷମ ହୋଇଛି ଏବଂ ତାଙ୍କ ନିକଟରୁ ସବୁ ସତ ଓଗାଳିଛି। ଏବଂ ଏକଥା ସୂଚନା ମିଳିଛି କମିଶନରେଟ୍ ପୋଲିସ ପକ୍ଷରୁ, ଯେଉଁ ସୂଚନା ଆଧାରରେ ଜଣାପଡ଼ିଛି ଯେ ମାମୁଁ ହିଁ ଏ ଦୁଷ୍କର୍ମ ଏବଂ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲା। କାଳେ କଥା ବାହାରକୁ ବାହାରିଯିବ, ଗୋଟେ 10-11 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ଗୋଟେ ଇନଫୋସିଟି ଅଞ୍ଚଳରେ ଯେଉଁ ରହିଛି ନନ୍ଦନ ବିହାର, ନନ୍ଦନ ବିହାରର ଏକ ପରିତ୍ୟକ୍ତ ଘରେ ତାକୁ ନେଇ ଫିଙ୍ଗି ଦେଇଥିଲେ ଏବଂ ଫିଙ୍ଗି ଦେବା ପରେ ଯେତେବେଳେ ଦୁର୍ଗନ୍ଧ ବାହାରିଥିଲା ସେତେବେଳେ ପୋଲିସ ଯାଇ ପହଞ୍ଚିଥିଲା, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା। ଗତ 14 ତାରିଖରେ ଏହାକୁ CWC ମଧ୍ୟ ନେଇଥିଲା। ଚାଇଲ୍ଡ ଲାଇନ୍ ଯେଉଁ ରହିଛି ତାଙ୍କର ଯିଏ ରହିଛନ୍ତି ସଭ୍ୟ ଡାଇରେକ୍ଟର ରହିଛନ୍ତି, ସେ ବେଣୁଧର ସେନାପତି ଆମକୁ କହିଥିଲେ ଯେ ଚାଇଲ୍ଡ ଲାଇନ୍ ମଧ୍ୟ ଏ ଖବରକୁ ନିଜ ତରଫରୁ ମାମଲା ରୁଜୁ କରିଥିଲା। ଏବଂ ଏ ଘଟଣାରେ ଯିଏ ରହିଛନ୍ତି ଶିଶୁ ଓ ମହିଳା କମିଶନ ରହିଛନ୍ତି, ଶିଶୁ ଓ ମହିଳା କମିଶନ 15 ଦିନ ଭିତରେ ରିପୋର୍ଟ ତଲବ କରିଥିଲା ଏବଂ ଏ ଘଟଣାକୁ ଗୁରୁତ୍ୱର ସହ ନେଇଥିଲା କମିଶନରେଟ୍ ପୋଲିସ। ଏବଂ ଏହାପରେ ଯେତେବେଳେ ତଦନ୍ତର ଦିଗ ଆଗକୁ ବଢ଼ିଲା, ସେତେବେଳେ ଗତ କିଛି ଦିନ ତଳେ ଗୋଟେ ବସ୍ତିର ଲୋକମାନେ ଇନଫୋସିଟି ଥାନା ଘେରାଉ କରିଥିଲେ। ତାଙ୍କର କହିବାର ଥିଲା ଯେ ଆମ ବସ୍ତିରୁ କୌଣସି ଲୋକ ଏଥିରେ ସମ୍ପୃକ୍ତ ନାହାନ୍ତି, କିନ୍ତୁ ଏକଥା ମିଥ୍ୟା ପ୍ରମାଣିତ କରିଛି ଇନଫୋସିଟି ଥାନା ପୋଲିସ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ସତ୍ୟ ପଦାକୁ ଆସିଛି। ମାମୁଁ ଓ ଆଉ ଜଣେ ତାଙ୍କର ସହଯୋଗୀ ହତ୍ୟା କରିଛନ୍ତି ନାବାଳିକାକୁ। ଅପେକ୍ଷା ରହିଛି ଯେଉଁ ରହିଛି SFSL, ଏସ୍ଏଫ୍ଏସ୍ଏଲ୍କୁ ଭେସରା ଯାଇଛି ପରୀକ୍ଷା କରାଯିବା ପାଇଁ। ଏସ୍ଏଫ୍ଏସ୍ଏଲ୍ରୁ ଭେସରା ପରୀକ୍ଷାର ରିପୋର୍ଟ ଆସି ପହଞ୍ଚି ସାରିଛି ପୋଲିସ ହାତରେ। ଏଥିରେ ସ୍ପଷ୍ଟ ହୋଇଛି ଯେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ତେଣୁ ଆଉ କିଛି ସମୟ ପରେ ଯେତେବେଳେ ଡିସିପି ତାଙ୍କର ପ୍ରେସମିଟ୍ କରିବେ, ପ୍ରେସମିଟ୍ ଜରିଆରେ।
ନାଇଁ ନିରଦ, ଏ ସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଆପଣ ଯେମିତି ଭାବରେ କହିଲେ ସୁରାଗ ମିଳିଥିଲା, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଇଏ ମାମୁଙ୍କ ପାଖରେ ଇଏ ନାବାଳିକା ଜଣକ ରହୁଥିଲେ କି ତାଙ୍କ ପରିବାର ପକ୍ଷରୁ ଏ ନେଇକି କୌଣସି ଏତଲା ବା ଏଫଆଇଆର କରାଯାଇ ନଥିଲା କି ମାମଲା ରୁଜୁ କରାଯାଇ ନଥିଲା କି ତାଙ୍କ ଝିଅ ନିଖୋଜ ଅଛି କି କ'ଣ? ଏ ଘଟଣା ସମ୍ପର୍କରେ ଜଣାପଡ଼ିଲା ନାବାଳିକାଙ୍କର ମୃତଦେହ ମିଳିବା ପରେ ଆପଣ ଯୋଉ କଥା କହୁଛନ୍ତି, ତାହେଲେ ପରିବାର ଲୋକଙ୍କ ପକ୍ଷରୁ ଆଉ କିଛି ଆସିଲାଣି କି ଏ ସମ୍ପର୍କରେ କୌଣସି ମତାମତ?
ଦେଖନ୍ତୁ, ନାବାଳିକାର ପରିବାର ଯେହେତୁ ଜଟଣୀ ଅଞ୍ଚଳରେ ରହୁଛନ୍ତି, ଆମର ପ୍ରତିନିଧି ଲୋହିତ ମହାପାତ୍ର ଏବଂ ଶ୍ରୀକାନ୍ତ ପରିଡ଼ା ସେ ଦୁଇ ଜଣ ଯାକ ଏ ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କୁ ପଚାରିଥିଲେ। ପରିବାର ଲୋକ କହିଥିଲେ ସିଏ ମଝିରେ ମଝିରେ ଝିଅ ତାଙ୍କ ଘରୁ ଏଇଭଳି ଭାବରେ ତାଙ୍କ ମାମୁଁ ଘରକୁ ହେଉ କିମ୍ବା ଅନ୍ୟ କୁଆଡ଼େ ଚାଲିଯାଏ, ଯେହେତୁ ଛୋଟ ପିଲାଟିଏ ତାକୁ ଖୋଜାଖୋଜି କରିବା ପରେ 7-8 ଦିନ ପରେ ସେ ପୁଣି ଘରକୁ ଫେରେ। ଏଥର ବି ସେଇଆ ଭାବିଥିଲେ ଯେ ଝିଅଟି କୁଆଡ଼େ ଚାଲିଯାଇଛି, ନିଶ୍ଚିତ ଭାବରେ ଘରକୁ ଫେରିବ। କିନ୍ତୁ ଯେତେବେଳେ ଶୁଣିଲେ ତାର ମୃତଦେହ ମିଳିଛି ବୋଲି, ସେତେବେଳେ ଇନଫୋସିଟି ଥାନାରେ ଯାଇ ତାଙ୍କ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା ଏବଂ ଚିହ୍ନଟ କରାଯାଇଥିଲା ଯେ ସେ ଝିଅ ହେଉଛି ଜଟଣୀ ଅଞ୍ଚଳର ଏବଂ ନାବାଳିକାଟି ଏବଂ।
ନିଶ୍ଚିତ ଭାବରେ, ଏବଂ ଆପଣ ଯେଭଳି ଭାବରେ କହୁଛନ୍ତି ପରିବାର ଲୋକ ଭିତରେ 7-8 ଦିନ ମଝିରେ ପଳେ, ଇଏ ନେଇକି ମଧ୍ୟ ଅନେକ ସନ୍ଦେହ ସୃଷ୍ଟି ହେଉଛି, ଏଭଳି କାହିଁକି କରେ ଏବଂ ନାବାଳିକା ଜଣେ, ଆପଣ ଯେମିତି କହୁଛନ୍ତି 10-11 ବର୍ଷର ଗୋଟେ ଝିଅଟେ ଏମିତି କାହିଁକି କରେ ଏବଂ ତା ମାମୁ କୋଉ ପରିସ୍ଥିତିରେ ଏଭଳି କାର୍ଯ୍ୟ କରିଛି, ଘୃଣିତ କାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ। ଇଏ ଖବର ଉପରେ ତ ନଜର ରଖିବେ ନିରଦ, କିନ୍ତୁ ଏ ସବୁ ଘଟଣାକୁ ଯେତେବେଳେ ଦେଖାଯିବ ନିଜ ମାମୁ ହିଁ ଏଭଳି ଭାଣିଜୀ ସାଙ୍ଗରେ କରିଛି ଏବଂ ଏକୁଟିଆ ନୁହେଁ, ନିଜର ଜଣେ ସହଯୋଗୀ ସହିତ। ଇଏ ବର୍ବରୋଚିତ କାଣ୍ଡକୁ ଯେତେ ଆମେ ଯଦି ଆମେ ନିନ୍ଦା କରିବା ତା ବୋଧହୁଏ କମ୍ ହେବ, କିନ୍ତୁ ଅଧିକ ତଥ୍ୟ ତ ନିଶ୍ଚିତ ଭାବରେ ଜଣାପଡ଼ିବ ଆଗକୁ ତଦନ୍ତ କୋଉ ଦିଗକୁ ଯାଉଛି, ଭିସେରା ରିପୋର୍ଟ କ'ଣ କହୁଛି, ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି, ଏସବୁ ଉପରେ ନଜର ରଖାଯିବ।